ହ୍ୟାଲୋ ମୋର ୟୁଟ୍ୟୁବ୍ ଫ୍ୟାମିଲି, ଆଶା କରୁଛି ଆପଣମାନେ ଭଲସେ ଥିବେ, ଆମେ ବି ଭଲସେ ଅଛୁ। ସବକେ ମୋର ଜୁହାର। ମୁଇଁ ଆପଣମାନକେ ଦେଖେମି ଆଜି ମୋର୍ ସମ୍ବଲପୁରୀ କଲେକ୍ସନରେ ମୁଇଁ କାଣା କାଣା ସବୁ ରଖିଛେଁ, ଆପଣମାନକେ ଦେଖେମି। ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ, ସ୍କିପ୍ ନାଇଁ କରବେ। ତ ଆପଣମାନେ ମୋର୍ ଭିଡ଼ିଓରେ ବନିକିନା ରହୁନ୍, ଦେଖିବେ ଲାଷ୍ଟ ଯାଏଁ। ଆଉ ମୁଇଁ ଆପଣମାନକେ ଦେଖୁଛେ ମୋର୍ ସମ୍ବଲପୁରୀ ଶାଢ଼ୀ। ସମ୍ବଲପୁରୀ କହିଲେ ଆପଣମାନକେ ବି ଭଲ୍ ଲାଗ୍ସି, ଆମକେ ବି ଭଲ୍ ଲାଗ୍ସି। ଯେତ୍କି ବି ସମ୍ବଲପୁରୀ ଅଛନ୍ ନେକେ, ସମ୍ବଲପୁରୀ ଶାଢ଼ୀ ବୋଲେ ନେକେ ସବକେ ଭଲ୍ ଲାଗ୍ସି। ଆପଣମାନେ ସମ୍ବଲପୁରୀ ଶାଢ଼ୀ ପିନ୍ଧବାକେ ପସନ୍ଦ କରସନ୍ କି ନିହାତି କମେଣ୍ଟରେ ଜଣାବେ। ଯେନ୍ତା କି ଅଛେ ସମ୍ବଲପୁରୀ ବଜା, ସମ୍ବଲପୁରୀ ନାଚି, ସମ୍ବଲପୁରୀ ଶାଢ଼ୀ, ସପ୍ତାର ଧଡ଼ି ଟିକେ ଯେନ ପଡ଼ିଥିସି ନିକେ, ସେଟା ଦେଖବା ଲାଗି ବି ଭଲ୍ ଲାଗ୍ସି। ତ ମତେ ବି, ମୁଇଁ ବି ଗୁଟେ ସମ୍ବଲପୁରୀ ଲଭର ଆଏ କହିଲେ ଚଲେ। ମତେ ବି ଭଲ୍ ଲାଗ୍ସି ସମ୍ବଲପୁରୀ ଶାଢ଼ୀ ହଉ, ଡ୍ରେସ୍ ହଉ, ଥାନ କପଡ଼ା ହଉ, ଯେତ୍କି ବି ପ୍ରିପେୟାର। ଆର୍ ସମ୍ବଲପୁରୀ ଗୀତର, ସମ୍ବଲପୁରୀ ବଜାର ତ ମୁଇଁ ଆଉ ବେଶୀ ଭଲ୍ ପାଇସି। ଆପଣମାନକେ ବି ନିହାତି ଭଲ୍ ଲାଗୁଥିବା। ତ ମୁଇଁ ଆପଣମାନକେ ଦେଖଉଛେ ମୋର୍ ଶାଢ଼ୀ, ଆପଣମାନେ ଥରେ ଦେଖିନଉନ୍। ଇ ଶାଢ଼ୀଟେ ଯେନ୍ ଦେଖୁଛନ୍ ତ ଇ ଶାଢ଼ୀ ସମ୍ବଲପୁରୀ ଶାଢ଼ୀ। ମୁଇଁ ଯେନ୍ତା କହୁଥିଲି ଆପଣମାନକେ ସପ୍ତାଫର ଶାଢ଼ୀ ପଡ଼ସି କହିକରି, କେନ୍ ସୂତାରେ ବନସି ସେଟା ତ ମତେ ଜଣା ନାଇଁ, କିନ୍ତୁ ଦେଖବାକେ ବେଶୀ ସୁନ୍ଦର ଲାଗ୍ସି। ଆପଣମାନେ ଗେସ୍ କରି କରି ବତାଉନ୍, ଇ ଶାଢ଼ୀଟେ କେତେ ଦାମରେ ହେଇଥିବା। ଆଉ ଇ ଶାଢ଼ୀର ଗୁଟେ ବି ଷ୍ଟୋରି ଅଛେ, କେନ୍ ଦିନ ଯଦି ଆପଣମାନେ କହିବେ, କମେଣ୍ଟରେ ବତାବେ ବୋଲେ ମୁଇଁ ଆପଣମାନକେ କମେଣ୍ଟରେ ବତାମି। ଇ ଶାଢ଼ୀର ବହୁତ ମାନେ କାହାଣୀ ଅଛେ, ଯେତି କହୁଥିଲି। ମୋର୍ ଫାର୍ଷ୍ଟ ସମ୍ବଲପୁରୀ ଶାଢ଼ୀ ହଉଛେ ଏଇଟା। ଆଉ ମୁଇଁ ପ୍ରଥମ ଥର କରି ଇ ସମ୍ବଲପୁରୀ ଶାଢ଼ୀ ମୁଇଁ କିଣିକିନା ପିନ୍ଧିଥିଲି, ଆଉ ଏଇ ଯାଏଁ ବି ମୁଇଁ ଏଇଟା ସମ୍ଭାଳିକିନା ରଖିଛେ, ଆଉ ମତେ ବହୁତ ଭଲ ଲାଗ୍ସି ଇ ଶାଢ଼ୀ। ଇ ଶାଢ଼ୀର ଡିଜାଇନ ହଉଛେ ଏନ୍ତା, ଆପଣମାନେ ତ ଦେଖିଥିବେ। ଧଡ଼ି ଦେଖୁନ୍, କହସନ୍ କି ଯେ ମାଛ ଧଡ଼ି ପଡ଼ିଛେ କହିକରି, ଆର୍ ମାଛ ଧଡ଼ି ବି ଇନ ଅଛି। ଆଉ ଗୋଟେ ଶାଢ଼ୀ ଦେଖଉଛେ, ଯେନ୍ଟା କି ସମ୍ବଲପୁରୀ ଶାଢ଼ୀ ଏବେ ପୁରା ଟ୍ରେଣ୍ଡିଂରେ ଚାଲିଛେ, ସିମ୍ପଲରେ କହିକରି, ଯେନ୍ଟା କି ଧଡ଼ି ନେଇନ, ସିମ୍ପଲ ଧଡ଼ି ବୋଲିକରି କହେସନ୍। ଇ କଲରଟେ ଆପଣମାନକେ କେନ୍ତା ଲାଗୁଛେ? ମତେ ତ ବହୁତ ଭଲ ଲାଗିଥିଲା। ମୁଇଁ କାଣା ଗୋଟେ କିଣବା ଆଗରୁ କାଣା କରସି କି ନାଇଁ, ପଚରାସି କେନ୍ କଲର ଭଲ୍ ଦିଶବା ବୋଲିକରି। ଆଉ ଇଟା ମୁଇଁ କିଣିଥିଲି ଖ୍ରୀଷ୍ଟମାସରେ, ଯେନ୍ତା କି ଆମର ଖ୍ରୀଷ୍ଟିଆନ ଲୋକମାନଙ୍କର ବଡ଼ଦିନ ହେସି, ଆଉ ସେ ବଡ଼ଦିନରେ ମୁଇଁ ଇଟାକେ କାଣା କରିଥିଲି, କିଣିଥିଲି, ଆଉ ମତେ ଭଲ୍ ଲାଗିଥିଲା। ଆକ୍ଚୁଆଲି ମୁଇଁ ଇଟା ନେଇକେ ବଜାରରୁ ନେଇ ଘିନି, ମୁଇଁ ଅନଲାଇନ୍ ମଗେଇଥିଲି, ଆଉ ଇଟା ଆସିଥିଲା। ଆପଣମାନକେ ଏଇ କଲର୍ ଭଲ୍ ଲାଗୁଛେ କି? କଲର୍ କମ୍ବିନେସନ୍ ମତେ ତ ଭଲ୍ ଲାଗ୍ସି, କମେଣ୍ଟରେ ବତାବେ। ଆଉ ବେଶୀ କିଛି ପଇସା ଏଇଟା ନାଇଁ ହୁଏ, କାଏଁ ଯେ ବୋଲେ ମାଛ ଧଡ଼ି ଯେନ ପଡ଼ିଥିସି ସେଟାକେ ବେଶୀ ରେଟ୍ କରସନ୍ କାଏଁ। ଆପଣମାନେ ଦେଖୁଛନ୍ ତ ଇନ ସିମ୍ପଲ ଧଡ଼ି ପଡ଼ିଛେ, ବେଶୀ କିଛି ବି ପ୍ରାଇସ୍ ନାଇଁ ପଡ଼ିଥାଏ। ଏଇଟା 3500 ଭିତରେ ମିଳି ଯାଇଥିଲା। ଆଉ ଶାଢ଼ୀ ମତେ ବହୁତ ଭଲ୍ ଲାଗ୍ସି। ଆଉ କାଏଁ ଯେ ବୋଲେ ସମ୍ବଲପୁରୀ ତ ପୁରା କଟନ ଏକା, ତ ହ୍ୟାଣ୍ଡଲୁମ୍ ବୋଲି କହେସନ୍, ସତେ ନ ପିନ୍ଧିଲେ ପୁରା ଭଲ୍ ଲାଗ୍ସି ଏଇ ଶାଢ଼ୀଟେ। ଆଉ ଗୋଟେ ଶାଢ଼ୀ ଦେଖେଇମି, ଯେମିତିକି ମୁଇଁ ଅନଲାଇନରେ ମଗାସି ବୋଲିକରି। ଆପଣମାନେ ଭାବୁଥିବେ ଅନଲାଇନ୍ ବାଲେ କେନୁ, ମୁଇଁ ବି ଗୁଟେ ନେଇକେ ମାନେ ବିଜନେସ୍ କରସି, ଯେନ୍ତା କି ଅନଲାଇନରେ ମୁଇଁ ଏଇଟା ଶାଢ଼ୀ ମାନେ ଦେସି। ଆପଣମାନେ କହିବେ ଯଦି କେନ୍ ଶାଢ଼ୀ ଆପଣମାନକେ ଦରକାର ବୋଲେ ସ୍କ୍ରିନସଟ୍ ନେବେ ଆଉ ମତେ କହିବେ ବୋଲେ ମୁଇଁ ସେ ଶାଢ଼ୀ ଆପଣମାନକେ ପଠେଇଦେମି। ଇ ଶାଢ଼ୀଟେ ବି ମୁଇଁ ଆଣି ଆସିଥିଲି ଇ ଶାଢ଼ୀ। ଆଉ ଆକ୍ଚୁଆଲି ମୋର୍ ଲାଗି ଆଣିଥିଲି, ମତେ ଟିକେ ଭଲ୍ ନାଇଁ ଲାଗଲା ଇ ଶାଢ଼ୀ ତ ବୋଇଲେ କାଣା କିନି ଛୋଟ ବି ପଡ଼ଲା, ମୁଇଁ ଟିକେ ମୋଟା ବି ଅଛେଁ, ଆଉ ଛୋଟ ପଡ଼ଲା କେ କାଣା କିନି ମୋର୍ ମାକେ ଦେଇ ଦେଇଥିଲି। ୟାର ଡିଜାଇନଟା ମତେ ଯେନ୍ ତଲର ଡିଜାଇନ ନେଇକେ ଦେଖୁଛନ୍, ଇ ସୂତା ଧଡ଼ି ଯେନ୍ କହେସନ୍, ଇଟା ହିଁ ମତେ ଭଲ୍ ଲାଗ୍ସି। କିନ୍ତୁ ମୁଇଁ ଇଥର ନେଇକେ ଏନ୍ତା ଧଡ଼ି ଶାଢ଼ୀ ଗୁଟେ ବି କିଣିମି ବୋଲି ମୋର୍ ବହୁତ ଇଚ୍ଛା ଅଛେ। କାହିଁକିନା ଇ ଶାଢ଼ୀର ଏତ୍କି ଦେଖିକିନା ଆଣିଥିଲି, ମତେ ତାର ଉପର ଭାଗଟା ଟିକେ ଭଲ୍ ନାଇଁ ଲାଗେ, କିନ୍ତୁ ମୋର୍ ମାକେ ଇ ଶାଢ଼ୀ ବହୁତ ପସନ୍ଦ ଆସଲା, ତ ମୁଇଁ ମୋର୍ ମାକେ ଇ ଶାଢ଼ୀ ବି ଦେଇ ଦେଇଛେଁ। ଆପଣମାନେ କହିବେ ତ ମୋର୍ ମାକେ ମୁଇଁ ଯଦି ବି ଫଟୋ ହେବା, ଫ୍ୟାମିଲି ଫଟୋ, ମୁଇଁ ଯେନ୍ତା କହିଥିଲି ଷ୍ଟୁଡିଓକେ ଯାଇଥିଲୁ ବୋଲି, ସେ ଫଟୋରେ ମୁଇଁ ଆପଣମାନଙ୍କର ଦେଖିବେ ମୋର୍ ମା ଇ ଶାଢ଼ୀ ପିନ୍ଧିଛନ୍, କେନ୍ତା ଦିଶୁଥିବା ଯେ ଆପଣମାନେ କମେଣ୍ଟରେ ବତାବେ। ଆଉ ଗୋଟେ ଶାଢ଼ୀ ମୁଇଁ ଆପଣମାନକେ ଦେଖାମି, ଆପଣମାନେ ଗେସ୍ କରିକିନା ମାନେ କହିବେ କି ଶାଢ଼ୀଟେ କେତେ ଟଙ୍କା ହେଇକିନା ଆଣିଥିମି। ମୁଇଁ ଆକ୍ଚୁଆଲି ବଜାରରୁ ବି ଟ୍ରାଏ କଲି କି ବଜାରରେ କେନ୍ତା ଶାଢ଼ୀ ମିଲସି କହିକରି, ଯେନ୍ତା ସୂତା ଧଡ଼ି ଦେଖୁଛନ୍, ଏନା ରେଡ୍ କଲର୍ର ପଡ଼ିଛି। ମୁଇଁ ବୁଲି ବୁଲି ନେଇକି ଅନେକ ଜାଗା ବୁଲିଲି, ଫେର୍ ଭାବଲି କି ବଜାରରୁ ଟିକେ ମାନେ କିଣସି, ଅନଲାଇନରୁ ତ ମୁଇଁ ମଗଉଛେଁ, ବଜାରରୁ କିଣସି କହିକରି ବଜାରରୁ କିଣି ଆଣିଥିଲି। ଆର୍ ଇ ଶାଢ଼ୀ ମୁଇଁ ଆଣିଥିଲି ବାବୁର ଭାତ ଖୁଆନିକେ ଇ ଶାଢ଼ୀ ଆଣିଥିଲି ମୁଇଁ। ଆଉ ମତେ ଭଲ୍ ଲାଗଲା। ଇ ଶାଢ଼ୀର ନୂଆ ଟ୍ରେଣ୍ଡିଂ ଦେଖୁଛନ୍, କଲର୍ ଆକ୍ଚୁଆଲି ଏନ୍ତା ଏକା ଅଛେ। ଆଉ ଇ ଶାଢ଼ୀର ରେଟ୍ ନାଇକେ ମୁଇଁ ଭାବୁଥିଲି ବେଶୀ ହେଇଥିବା କହିକରି, ଇନ ବ୍ଲାଉଜ ପିସ୍ ନାଇଁ, କିନ୍ତୁ ଇଟାକେ କାଣା ହେଇଥିଲା ନା 2000 2500 ଭିତରେ ହିଁ ଇ ଶାଢ଼ୀ ଆସିଥିଲା। ମୁଇଁ ଭାବଲି ବଜାରର ଶାଢ଼ୀ ଏତେ କମ୍ ଦାମରେ ଆସୁଛି ବୋଲି, କିନ୍ତୁ ଗାଇସ୍, ସତ୍ କଥା କହିବା କହିଲେ ଯେନ୍ ମାନେ ହାତେ ବୁଣସନ୍ ନେଇକେ ସେମାନଙ୍କର ଶାଢ଼ୀ ଗୋଟେ ଅଲଗା, କିନ୍ତୁ ବଜାରରୁ ଯେନ୍ଟା କିଣା ହେସି ସେଟା ଟିକେ ଅଲଗା। ଆର୍ ଇ ଶାଢ଼ୀ ଯେନ୍ ମୁଇଁ ଦେଖାଲି ଆପଣମାନକେ, ସେନୁ ଆର୍ ଇ ଶାଢ଼ୀ ଟିକେ ଫରକ ହିଁ ଅଛେ, ଆପଣମାନେ ଦେଖିପାରୁଥିବେ। ଇଟା ଗୋଟେ ଶାଢ଼ୀ ଆପଣମାନେ ଦେଖୁଥିବେ, ଇଟା ବି ଯେନ୍ତା ସୂତା ବର୍ଡରରେ ଅଛେ, ମେରୁନ୍ କଲର ଅଛେ, ଗ୍ରୀନ କଲର ଅଛେ। ଇ ଶାଢ଼ୀ ବି ମତେ ଭଲ ଲାଗ୍ସି, କାହିଁକିନା ଇ ଶାଢ଼ୀ ସାଙ୍ଗେ ମୁଇଁ ଯେନ୍ ଇ ବ୍ଲାଉଜଟେ, ଏଇଟା ମୁଇଁ ଅନଲାଇନରେ ମଗେଇଥିଲି ମିଶୋରୁ, ଆଉ ଇ ଶାଢ଼ୀ ସାଙ୍ଗେ ନେଇକେ ଇ ବ୍ଲାଉଜଟା ମ୍ୟାଚ୍ କରସି ବୋଲିକରି ମୁଇଁ ବହୁତ ପିନ୍ଧସି ଆଉ ମତେ ଭଲ ବି ଲାଗ୍ସି। ଆଉ ଇ ଶାଢ଼ୀର କଲର କେନ୍ତା ଅଛି, ବହୁତ ଚାଲିଥିଲା, ଏଇଟା ଟ୍ରେଣ୍ଡିଂରେ ଥିଲା ଇ ଶାଢ଼ୀ ମାନେ, ହେଲାନ ବନେ ବଛର। ଆର୍ ଦେଖୁଛନ୍ କି ନାଇଁ, ଇ ଶାଢ଼ୀ ତ କଲର ଯେନ୍ତା ବି କହୁନ୍, ସମ୍ବଲପୁରୀ ଯଦି ମେରୁନ୍ କଲର ଟିକେ ଅଛେ ବୋଇଲେ ଯିଏ ବି ପିନ୍ଧବାକେ ପସନ୍ଦ କରସନ୍। ଆଉ ମତେ କାହିଁ ଗୁଟେ ଗଲେ ବି ନେଇକେ ମତେ ଇ ଶାଢ଼ୀ ମାନେ ପିନ୍ଧି କରି ଯିବାକେ ଭଲ ଲାଗ୍ସି। ତ ଗାଇଜ୍, ମୁଇଁ ଆପଣମାନକେ ଗୁଟେ କଥା କହେମି, ମୁଇଁ କାଲକେ ଯାଉଛେ ଗୁଟେ ବଡ଼ ପ୍ରୋଗ୍ରାମକେ, ଗୁଟେ ଝିଅର ପ୍ରୋଗ୍ରାମକେ ଯିମି। ଆଉ କେନ୍ ଶାଢ଼ୀ ପିନ୍ଧିକରି ଗଲେ ଭଲ୍ ଲାଗ୍ବା, ଆପଣମାନେ ଟିକେ କମେଣ୍ଟରେ କହେବେ। ଆଉ ମୁଇଁ ତ ପ୍ରାୟ ନେଇକେ ଡ୍ରେସ୍ ପିନ୍ଧି ଯିବାକେ ବି ଇଚ୍ଛା କରସି, କାଇନା ବୋଲେ ଏତେ ବି ଖରା ହଉଛେ। ଆଉ ମୋର୍ ହଜବେଣ୍ଡକେ ବି ମୁଇଁ ପଚରାସି କେନ୍ ଶାଢ଼ୀ ମୁଇଁ ପିନ୍ଧି କରି ଗଲେ ଭଲ୍ ଦିଶବା ବୋଲିକରି। ତ ମୁଇଁ ଥର ମୋର୍ ହଜବେଣ୍ଡକେ ମୁଇଁ ନାଇଁ ପଚରାଏ, ମୁଇଁ ଆପଣମାନକେ ପଚରଉଛେଁ, କେନ୍ ଶାଢ଼ୀଟା ପିନ୍ଧି କରି ଭଲ୍ ଦିଶବା, ସେଟା ଆପଣମାନେ କମେଣ୍ଟରେ ବତେଇଦେବେ କି ଦିଦି ଇ କଲର କହିକରି କହିଦେବେ କି ସ୍କ୍ରିନସଟ୍ ହଉ କି ଯେନ୍ କଲରର ଶାଢ଼ୀ ଯଦି ଆପଣ ଟିକେ ବି ହିଣ୍ଟସ୍ ଦେବେ ବୋଲେ ମୁଇଁ ସେଟା ପିନ୍ଧିକରି କାଲକେ ପ୍ରୋଗ୍ରାମକେ ଯିବି। ଆଉ ଗୋଟେ ଦେଖୁନ୍, ଏଇ ଶାଢ଼ୀଟା, ଏଇଟା ଘର ୟୁଜ୍, ଆପଣମାନେ ବି ଦେଖୁଥିବେ, ଏଇଟା ଘର ୟୁଜ୍ କରସି। କାହିଁକିନା କେତେବେଲେ କେନ୍ତା ଯଦି ସଡନ୍ କେନ୍ ବାହାରକେ ବୋଲେ ପାଖାପାଖି ଜାଗାକେ ଯିବାର ଥିଲେ ଏଇଟା ପିନ୍ଧି କରି ଯାଏସି। ଏନ୍ତା ଯେନ୍ତା ବାବୁର ଇଞ୍ଜେକ୍ସନ୍ ଥିଲା ଆଉ କାଁ କାଁ ପ୍ରୋଗ୍ରାମ ମାନେ ଥିଲେ, ଛୋଟ ପ୍ରୋଗ୍ରାମ ପାଖାପାଖି ହେଲେ ଏଇଟାକେ ପିନ୍ଧି କରି ଯାଏସି। ଏଇଟା ବି ସମ୍ବଲପୁରୀ ଆଏ। ଆଉ ଏଇଟା କାଣା କି ନାଇଁ ଟିକେ ୟାର ବି କଲର ଟିକେ ଜଲ୍ଦି ଫେଡ୍ ହେଇଗଲା, କେ ଜାଣେ କେନ୍ତା ଯେ। ତ ବି ନେଇକେ ଘର ୟୁଜ୍ ହିଁ ହଉଛେ। ସମ୍ବଲପୁରୀ ଯେନ୍ତା ବି ହଉ ଭଲ୍ ଏକା ଦିଶସି ନ। ଆଉ ଏଇଟା ବି ମୁଇଁ କାଣା କରସି, ୟୁଜ୍ ଏକା କରସି ସମ୍ବଲପୁରୀ ଶାଢ଼ୀ। ମୁଇଁ ଏବେ ଆପଣମାନକେ ଦେଖାମି, ଯେନ୍ତା କଟନ ସମ୍ବଲପୁରୀ ଶାଢ଼ୀ ମୁଇଁ ଆପଣମାନକେ ଦେଖାଲି, ଏବେ ଦେଖାମି ପାପା ସିଲ୍କ। ଆପଣମାନେ ଜାଣିଥିବେ ବେଶୀ ଫେମସ୍ ଅଛି ଏବେ ପାପା ସିଲ୍କ ଶାଢ଼ୀ ବୋଲିକରି। ଆଉ ମୁଇଁ ଆପଣମାନକେ ପାପା ସିଲ୍କ ଶାଢ଼ୀ ଦେଖାଉଛେଁ। ଏଇଟା ଦେଖୁନ୍ ପାପା ସିଲ୍କ ଶାଢ଼ୀ, ୟାର ଧଡ଼ି ତ ଦେଖୁଥିବେ କେତେଟେ ସୁନ୍ଦର ଦିଶୁଥିବା। ଆଉ ଏଇଟା ବି ମୁଇଁ କାଣା କରିଥିଲି ନା, କିଣିଥିଲି କି ପାପା ସିଲ୍କ ଶାଢ଼ୀ କେନ୍ତା ହେବା କହିକରି ଆମେ ବାହାରୁ ମଗେଇଥିଲୁ, ମୁଇଁ ଯେନ୍ତା ଅନଲାଇନରେ ମଗାସି ବେଶୀ କହିକରି ସେନୁ ହିଁ ମଗେଇଥିଲି। ଇ ଶାଢ଼ୀଟା ବଢ଼ିଆ ପଡ଼ଲା, ବହୁତ ସଫ୍ଟ ବି ଅଛେ, ଓସାର ଅଛେ। ଦେଖିବେ ବୋଇଲେ ୟାର ଧଡ଼ି ଦେଖୁଛନ୍ ତ, ଇ କଲରକେ ମତେ ବେଶୀ ପସନ୍ଦ ଆସିଥିଲା। ଦେଖୁଛନ୍, ୟାର କଲର ସାଙ୍ଗେ ୟାର ବହୁତ ସୁନ୍ଦର ଦେଖାଯାଏସି କହିକରି ମୁଇଁ ବ୍ଲୁ ବାଲା ଆଉ ରେଡ୍ କମ୍ବିନେସନ୍ ମୋର୍ ପାଖରେ ନାଇଁ ଥାଇ ବୋଲିକରି ମୁଇଁ ମଗେଇ ପକେଇଥିଲି। ଆଉ ଇଟା ହଉଛେ ପାପା ସିଲ୍କ ଶାଢ଼ୀ। ଆଉ ଗୋଟେ ଶାଢ଼ୀ ଦେଖୁନ୍ ତ, ଏଇଟା ସମ୍ବଲପୁରୀ ପାପା ସିଲ୍କ ଏଟା, ଯେନ୍ଟା କି ମୁଇଁ ପାପା ସିଲ୍କ ଦେଖଉଛେ, ଇଟା ବି ହେଟା ମଗାଲାଟା ନ। ପାପା ସିଲ୍କ ଯେତ୍କି ବେଲେ ବେଶୀ ଫେମସ୍ ଥିଲା ଗାଇସ୍, ମୁଇଁ ହେତେ ବେଲେ ହିଁ ମଗେଇଥିଲି। ଦେଖୁଛନ୍ ତ ୟାର ଧଡ଼ିଟେ, ଇଟା ବି ୟାର କଲର ମତେ ବେଶୀ ଭଲ ଲାଗିଥିଲା କି ମୋର୍ ପାଖେ ଯେନ୍ କଲର ନାଇଁ ଥାଏ ନା, ମୁଇଁ ସେ କଲରକେ ହିଁ ଆନସି କି ମୋର୍ ପାଖେ ଏଇ କଲରର ଶାଢ଼ୀ ନାଇନ ବୋଲି ମୁଇଁ ସେ ଶାଢ଼ୀକେ ଆନି ପକାସି। ଆର୍ ଦେଖୁଛନ୍, ଏଟା ରେଡ୍ ବର୍ଡରରେ ଦେଖୁଛନ୍, ଏଟା ଗ୍ରୀନ୍ କଲର ଅଛେ ବୋଧେ, ଏଇଟା ବଟଲ ଗ୍ରୀନ୍ କହିବେ କି ମେହେନ୍ଦି ଗ୍ରୀନ୍ ତ ମତେ ଟିକେ ଜଣା ନାହିଁ, କିନ୍ତୁ ୟାର କମ୍ବିନେସନ୍ ଯେନ୍ଟା ନେଇକି ମୁଇଁ ଦେଖିଥିଲି ବହୁତ ସୁନ୍ଦର। ତାର ପଲ୍ଲୁ ଦେଖୁନ୍ ତ, ଏତେ ସୁନ୍ଦର ଲାଗୁଛେ। ପିନ୍ଧି ହୁଏ, କାହିଁକିନା ବେଶୀ ଗରମ ଦେଖୁଛନ୍ ତ, 45 ଡିଗ୍ରୀ କେତେ ରହିଯାଉଛେ। କାହିଁ ହେଲେ ଗଲେ ପ୍ରୋଗ୍ରାମରେ ପିନ୍ଧି ହେବା କେଁ, ଟିକେ କଟନ ଶାଢ଼ୀ ପିନ୍ଧି କରି ଗଲେ ଏକା ଟିକେ ଆରାମ ଏକା। ମୁଇଁ ଯେନ୍ତା କହୁଥିଲି ପାପା ସିଲ୍କ ଶାଢ଼ୀ ଦେଖଉଛେ, ପାପା ସିଲ୍କ ଶାଢ଼ୀରେ ମୁଇଁ କାଣା କଲି, ମିଶୋରୁ ଗୋଟେ ବି ମଗାସି କହିକରି ମଗାଲି ଗାଇସ୍। ଦେଖୁଛନ୍ ତ, ଏଇ ବର୍ଡର ବେଶୀ ଫେମସ୍, ଆପଣମାନେ ବି ଦେଖୁଥିବେ। ଇନର ବର୍ଡର ମାନେ ଏକା ମତେ ଭଲ ଲାଗିଥିଲା, ମୁଇଁ ଭାବଲି କି ଯେ କପଡ଼ା ଭଲ ଆସବା ବୋଲିକରି, କିନ୍ତୁ ଗାଇସ୍ ମତେ ସାଟିସ୍ଫାଏ ନାଇଁ ଲାଗି। ଯେନ୍ଟା ମୁଇଁ ମଗେଇଛେ ପାପା ସିଲ୍କ ଶାଢ଼ୀ, ୟାଠୁ ନା ଇଏ ଟିକେ ଭଲ ନାଇଁ ଏକା, କପଡ଼ା ଟିକେ ଦରଦରା ଏକା ଅଛେ, ମତେ ଭଲ ନାଇଁ ଲାଗି। ତ ବି ମୁଇଁ ନେଇକେ ଏଇଟା ଗୁଟେ ଦୁଇ ଦିନ ଏକା ୟୁଜ୍ କରିଛେ, ତ ବି ମତେ ଟିକେ ଏଇଟା ଭଲ ଲାଗବା। ଆଉ ବ୍ଲାଉଜ ପିସ୍ ଗାଇସ୍ ପୁରା ଛୋଟ ଅଛେ। ମୁଇଁ ଯେନ୍ ମଗାସି, ମୁଇଁ ଆଣସି, ସେ ବ୍ଲାଉଜ ବହୁତ ବଢ଼ିଆ। ତୁମେ ଯେନ୍ତା ଡିଜାଇନ ଏତିକି କର କି ହାଫ୍ ଡିଜାଇନ କର, ବଢ଼ିଆ ହେଇଯାଏସି। ୟାର ବ୍ଲାଉଜ ଫିଟ୍ ନାଇଁ ବସେ କି କମ ସେ କମ କପଡ଼ା ହିଁ ବହୁତ ଟିକେ କମ ଅଛେ। ତ ମତେ ଟିକେ ଇ ଶାଢ଼ୀ ଗାଇସ୍ ଭଲ ନାଇଁ ଲାଗେ। ବାକି ସମ୍ବଲପୁରୀ ଚଲବା, ଆଜିକାଲି ଡେଟ୍ରେ ଯେନ୍ ଟ୍ରେଣ୍ଡିଂ ଚାଲିଛେ, ଓଟା ଚଲବା। ତ ଗାଇସ୍, ଦେଖିଲେ ଆପଣମାନେ ମୋର୍ ସମ୍ବଲପୁରୀ କଲେକ୍ସନ କେନ୍ତା କାଣା ଅଛେ କରି କରି। ଆପଣମାନକେ କହୁଥିଲି ନା, କମେଣ୍ଟ କରବେ, ମତେ କହିବେ କି କେନ୍ ଶାଢ଼ୀ ଭଲ ଲାଗୁଛେ ଆପଣମାନକେ, ତ ହିଣ୍ଟସ୍ ଦେବେ ବୋଲେ ମୁଇଁ ସେଟା କାଲକେ ଗୁଟେ ପ୍ରୋଗ୍ରାମକେ ଯିମି ଆର୍ ଆପଣମାନକେ ବି ଦେଖାମି, ସେଟା ପିନ୍ଧିକରି ଯାଇଥିମି, କେନ୍ତା କାଣା ପ୍ରୋଗ୍ରାମରେ ଯିମି, ଆଉ ଆପଣମାନକେ ସେ ଭିଡ଼ିଓଟା ମୁଇଁ ଆପଣମାନକେ ସେୟାର କରମି। ତ ଏଇ ଭିତରୁ ଦେଖୁଥିବେ କେନ୍ ଶାଢ଼ୀଟା ଆପଣମାନଙ୍କୁ ଭଲ ଲାଗୁଛେ, ଆଉ ଆପଣମାନେ କମେଣ୍ଟ କରବେ। ପୁଣି ଦେଖା ହମା ଗାଇସ୍ ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ।